ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ରେଗୁଲାର ପିଲାଙ୍କର ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟ ହେବାକୁ ଥିବାବେଳେ ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ସେକେଣ୍ଡ ସିଟିଂରେ ହେବାକୁ ଥିବା ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷାକୁ ଫାଷ୍ଟ ସିଟିଂକୁ ପରିବର୍ତ୍ତନ କରାଯାଇଛି। ଫଳରେ ମଇ ମାସ 7 ତାରିଖରୁ ଶେଷ ହେବାକୁ ଥିବା ମାଟ୍ରିକ ପରୀକ୍ଷା ମଇ 10 ତାରିଖରେ ଶେଷ ହେବ। ମଧ୍ୟମାର ଦୁଇଟି ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ସମୟ ବଦଳାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମାର ଦୁଇଟି ପରୀକ୍ଷା ସାମାଜିକ ବିଜ୍ଞାନ ଓ ଇଂରାଜୀରେ ମଇ ମାସ 9 ତାରିଖ ଓ 10 ତାରିଖରେ କରାଯିବ। ଓପନ୍ ସ୍କୁଲର ତିନୋଟି ପରୀକ୍ଷାର ସମୟ ବଦଳାଯାଇଛି। ମଇ ମାସ 8 ତାରିଖରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ଏବଂ ମଇ ମାସ 9 ତାରିଖରେ ହୋମ୍ ସାଇନ୍ସ ଥିଓରି ପରୀକ୍ଷା ହେବ। ମଇ ମାସ 10 ତାରିଖରେ ପେଣ୍ଟିଂ ଥିଓରି ପରୀକ୍ଷା କରାଯିବ। ବୋର୍ଡର ସୂଚନା ଅନୁଯାୟୀ 3203ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ହାଇସ୍କୁଲ ପିଲା ପରୀକ୍ଷା ଦେବେ। ତେବେ ପ୍ରଶ୍ନ ସୁରକ୍ଷିତ ରଖିବା ଓ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ନିମନ୍ତେ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଛି, ଯାହା ଭିତରୁ 21ଟି ନୋଡାଲ ସେଣ୍ଟର କରାଯାଇଛି। 65ଟି ଫ୍ଲାଇଂ ସ୍କ୍ୱାଡ୍ ପରୀକ୍ଷା ଉପରେ ନଜର ରଖିବାକୁ ମୁତୟନ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।